ଏତେ ବଡ଼ ମିଛ ଅପବାଦ ତୁ ମୋ ମୁଣ୍ଡ ଉପରେ ଲଦି ଦେ ନା ରେ, ତା ନହେଲେ ଆକାଶ ଛିଡ଼ି ପଡ଼ିବ, ପାହାଡ଼ ଫାଟି ଚୂନା ହେଇଯିବ। ତୁ ଜାଣିନୁ ରେ, ତୋ ଦେହରେ ଖାକି ବର୍ଦ୍ଦିଟା ଦେଖିଲେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଏ ରେ। ସେଇଥିପାଇଁ ନିତି ସକାଳୁ ଉଠି ତୁ ଅଫିସ ଯିବା ବାଟକୁ ମୁଁ ଚାହିଁ ବସିଥାଏ। ଆଉ ତୁ ଅଫିସ ଚାଲିଗଲା ପରେ ତୋ ପଛେ ପଛେ ଯାଇ ଗାଁ ମୁଣ୍ଡରେ ଗାଁ ଲୋକଙ୍କୁ ଡାକି କହେ, ଏଇ ଦେଖ ରେ, ମୁଁ ଡ୍ରାଇଭର ହେଇ ମୋ ଭାଇକି କେମିତି ପୋଲିସ କରିଛି, ତମମାନେ ସବୁ ଦେଖ।
ଥାଉ ଥାଉ ମୋ ଭାଇ, ଆଉ ଅଭିନୟ କରନି। ଆରେ ସେ ଫାଇଲଟା ପାଇଁ ଯଦି ଆମ ଚାକିରି ଚାଲିଯାଏ, ଆମେ ସମସ୍ତେ ରହିବୁ କୋଉଠି, ଖାଇବୁ କ'ଣ? ସତରେ ଭାଇ, ଆମେ ସମସ୍ତେ ବଞ୍ଚି ଥାଉ ଥାଉ ତମେ ଆମକୁ ମାରିଦେଲ।
ଠିକ ଅଛି ବୋଉମା, ଠିକ ଅଛି, ଠିକ ଅଛି। ମଉସା ଚାଲ ଯିବା,
ବାପା କହିଲୁ କ'ଣ? କୋଉଠି ଯିବା କହିଲୁ?
ଲାଲା ବାବା ପାଖକୁ ଯିବା, ସତ କଣ ମିଛ କଣ ବୁଝିକି ଆସିବା।
ନାଇଁ ନାଇଁ ନାଇଁ, ସେଠିକି ଯିବା କଥା କହନା ବାପା। ଲାଲା ବାବୁ ମଣିଷ ନୁହଁ, କଂସେଇ, ଡାଇରେକ୍ଟ ହାଣିଦେବ। କିନ୍ତୁ ଆମର ଗୋଟେ ପୁରୁଣା ଭାବ ଥିଲା ବୋଲି ମୁଁ କଥାଟା ବିଶ୍ୱାସରେ କହିଥିଲି। ମୋ ବିଶ୍ୱାସ ଯଦି ବିଷ ହେଇଗଲା, ତା ଆମେ କାହିଁକି ଏ କଥାରେ ମୁଣ୍ଡ ପୁରେଇବୁ?
ମିଛ କଥା।
ନା ନା, ମିଛ। ତୋ ଭାଇର ଚାକିରି ଗଲା କେତେ, ରହିଲା କେତେ, ତୁ ତୋର ଫାଶୀ ପାଇଲୁ କେତେ, ଆମେ କାହିଁକି ଏତେ କଥା ବୁଝ?
ବାଙ୍କ ବାବୁ,
ନାଇଁ ନାଇଁ।
ବାଙ୍କ ବାବୁ,
ଏ ମାନବ, ଏ ସତରେ କଣ ଫାଇଲଟା ପାଇଁ ତୋ ଚାକିରି ଚାଲିଯିବ? ତାହେଲେ ମୁଁ କଣ କରିବି, କଣ କରିବି ତୁ ମୋତେ କହ।
ଗୋଟାଏ ବାଟ ଅଛି ରେ ମାନବ, ଏଇଟାକୁ ବାନ୍ଧି ନେଇ ଥାନାରେ ବହେ ପିଟିବୁ, ଏ ସବୁ ସତ କଥା ଗୋଟି ଗୋଟି କହିଦେବ। ଚାଲ ଏଇଟା ବାନ୍ଧିକି।
ହେଲେ ମୁଁ ମୋ ଭାଇ ହାତରେ ହ୍ୟାଣ୍ଡକଫ୍ ପିନ୍ଧିବି କେମିତି? ନାଇଁ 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 ବୋଉ, ମୋ ଚାକିରି ପଛେ ଚାଲିଯାଉ, ହେଲେ ମୁଁ ମୋ ଭାଇକୁ ଆରେଷ୍ଟ କରିପାରିବିନି, କେବେ ବି ଆରେଷ୍ଟ କରିପାରିବିନି।
ନାଇଁ ମାନବ, ଆରେ ମୋତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିବା ନୂଆ ବୋହୂଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ମୋ ବୋଉ ଭୋକ ଉପାସରେ ଦିନ କାଟିବ। ଏକଥା ମୁଁ ଜମା ସହିପାରିବିନି ରେ, ଏକଥା ମୁଁ ଜମା ସହିପାରିବିନି। ଭାଇ ଭାରେ ଭାତ ଖୁଆଏ, ଇରେ ଈଶ୍ୱର ପରି ସବୁ ଇଚ୍ଛାକୁ ପୂରଣ କରେ। ଦେଖ, ତୁ ଯଦି ମୋତେ ପ୍ରକୃତରେ ଭଲ ପାଉଥାଉ, ମୁଁ ଯଦି ପ୍ରକୃତରେ ତୋ ପାଇଁ କିଛି ତ୍ୟାଗ କରିଛି ବୋଲି ତୁ ଭାବୁଥାଉ, ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମୋତେ ବାନ୍ଧି ଥାନାକୁ ନେଇ ଚାଲ। ଏ ଦୁନିଆ ଦେଖୁ, ଗୋଟେ ଭାଇଟା ଭୁଲ କରିଥିଲା ବୋଲି ଆଉ ଗୋଟେ ଭାଇ କେମିତି ତାକୁ ବାନ୍ଧି ଘୋଷାରି ଘୋଷାରି ଥାନାକୁ ନେଇଯାଉଛି। ଆ ମାନବ, ମୋତେ ବାନ୍ଧିନେ। ଆରେ ମାନବ, ମୋତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାରେ ମୋ ହାତରୁ ହାତକଡ଼ା ଖୋଲୁଛୁ କାହିଁକି?
ଭାଇ, ତମେ ଏଠୁ ଚାଲିଯାଅ ଭାଇ, ମୋତେ କିଛି ପଚାରନି, ଯାଅ, ତମେ ଚାଲିଯାଅ।
ମାନବ, ମୁଁ ଶୁଣିଛି ପୁଲିସ ମାନେ ଅପରାଧୀମାନଙ୍କୁ ଧରି ଆଣି ନିଛାଟିଆ ଜାଗାରେ ତାଙ୍କ ହାତରୁ ହାତକଡ଼ା ଖୋଲି ଚାଲିଯିବାକୁ କୁହନ୍ତି, ଆଉ ସେମାନେ ଚାଲିଗଲା ପରେ ପୁଲିସ ମାନେ ପଛପଟରୁ ଗୁଳି କରିଦିଅନ୍ତି। ମୋତେ ଗୁଳି କରିଦେବୁନି ତ?
ହେ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଯୋଉ ଭାଇ ମୋତେ ମଣିଷ କରିବା ପାଇଁ ନିଜକୁ ବିକ୍ରି କରିଦେଇପାରେ ଆଉ ମୋତେ ପାଠ ପଢ଼େଇ ପୋଲିସ କରିଦେଇପାରେ, ମୁଁ କ'ଣ ଏତେ ବଡ଼ ବେଇମାନ, ଏତେ ବଡ଼ କୃତଘ୍ନ, ସେଇ ଭାଇକୁ ମୁଁ ମାରିଦେବି?
ମାନବ,
ଭାଇ, ଅନ୍ୟ କିଏ ତମକୁ କୋଉ ଆଖିରେ ଦେଖିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମୋ ପାଇଁ ମୋ ଭାଇ କ'ଣ। ମୋ ଭାଇ କେବେ ବି ମିଛ କହିପାରିବନି, ମୋ ଭାଇ କେବେ ବି ମୋ ସହିତ ଛଳନା କରିପାରିବନି।
ଯଦି ତୋର ମୋ ଉପରେ ଏତେ ବିଶ୍ୱାସ, ମୋତେ ଆରେଷ୍ଟ କଲୁ କେମିତି?
ଏଇଥିପାଇଁ ଆରେଷ୍ଟ କରି ଆଣିଲି ଯେ ସେମାନଙ୍କଠୁ ତମକୁ ଅଲଗା କରିବା ପାଇଁ।
ମାନବ,
ଭାଇ, ପିଲାଟିରୁ ଦେଖିଛି ବୋଉ ତମର ସୁଖ ଦେଖିପାରୁନି, ତମକୁ ଅନେକ ନିର୍ଯାତନା ଦଉଛି। ତମେ ସିନା ମୁହଁ ଖୋଲି କିଛି କହିପାରୁନ, ହେଲେ ଲୁଚେଇ ଲୁଚେଇ ତମେ କାନ୍ଦୁଛ। ଭାବିଲି ଶେଫାଳି ଆସିଲେ ତମକୁ ନିଜର କରିବ, ତମ ପ୍ରତି ଉଦାର ହବ। ହେଲେ ସିଏ ବି ବୋଉ ପରିକା ହେଇଗଲା। ତମକୁ ଦେଖିଲେ ସେ ଖାଲି ଗରଗର ହଉଛି। ତମ ଦୁଃଖ ମୁଁ ସହିପାରିଲିନି ଭାଇ, ସେଇଥିପାଇଁ ତମକୁ ମୁଁ ସେଠୁ ଆରେଷ୍ଟ କରି ନେଇ ଆସିଲି।
ମାନବ,
ଭାଇ, ପିଲାଦିନେ ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତମେ ପରା କଣ୍ଟାକୁ ଚୁଚୁମି ଚୁଚୁମି ମତେ ମାଛ ଖାଇବାକୁ ଦିଅ। ସେଇ ଭାଇ ହାତରେ ମୁଁ ହେଣ୍ଡକଫ ପକେଇ ଦିଅନ୍ତି, କେମିତି ପକେଇଥାନ୍ତି? ଭାଇ, ତମକୁ ଆରେଷ୍ଟ କରିବା ମୋର ପ୍ରକୃତ ଉଦ୍ଦେଶ୍ୟ ନଥିଲା। ତମେ କେମିତି ଭଲରେ ରହିବ, କେମିତି ସୁଖରେ ରହିବ, ଏଇଟା ଥିଲା ମୋର ପ୍ରକୃତ ଉଦ୍ଦେଶ୍ୟ। ତମ ହାତରେ ହାତକଡ଼ା ପକେଇ ମୁଁ ମହାପାପ କରିଛି। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ
ଭାଇ, ତୁ କାହିଁ ଭୁଲ ମାଗୁଛୁ? ତୁ କାହିଁ ଭୁଲ ମାଗୁଛୁ?
ଭାଇ।
ଆରେ ମୋର ଯେ ଏମିତି ଗୋଟେ ଭାଇ ଅଛି ଏ ଦୁନିଆରେ କାହାରି ଏମିତି ଭାଇ ନଥିବ। କଥାରେ ପରା ଅଛି, କ୍ଷୀର ଯେବେ ଖାଇ ବସିବୁ ଘରେ ଥିବ ଗାଈ, କଳି ଯେବେ କରି ବସିବୁ ସାଙ୍ଗେ ଥିବ ଭାଇ।
ଭାଇ,
ମୁଁ ସମସ୍ତଙ୍କୁ ଭୁଲି ବଞ୍ଚିଯିବି ରେ, ହେଲେ ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ମୁଁ।
ଭାଇ, ମୁଁ କଣ କେବେ ମୋ ଭାଇକୁ ଭୁଲି ପାରିବି? କେବେ ବି ଭୁଲି ପାରିବିନି ଭାଇ, କେବେ ବି ଭୁଲି ପାରିବିନି।